ପୁରୀ ପାଇଁ ସରକାରଙ୍କ ମାଷ୍ଟର ପ୍ଲାନ ଯୋଜନା କାର୍ଯ୍ୟକାରୀ କରିବା ସହିତ ବିଭିନ୍ନ ପ୍ରକଳ୍ପ ସାରିବାକୁ ଲୋକସେବା ଭବନରେ ହୋଇଛି ୪ ଘଣ୍ଟାର ସମୀକ୍ଷା ବୈଠକ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କର୍ମଚାରୀ, ଓବିସିସି କର୍ମଚାରୀ ବୈଠକରେ ସାମିଲ ହୋଇଥିଲେ। ପ୍ରକଳ୍ପଗୁଡ଼ିକର ସ୍ଥିତି ସମୀକ୍ଷା ସହିତ ପ୍ରକଳ୍ପ ସାରିବାକୁ ଦିଆଯାଇଛି ଡେଡ୍ଲାଇନ୍। ୫ଟି ପୁଷ୍କରିଣୀ ସଂରକ୍ଷଣ, ପୁରୀ ଟ୍ରାଫିକ୍ ସମସ୍ୟା ଦୂରୀକରଣ, ପ୍ରମୋଦ ଉଦ୍ୟାନ ଓ ଗୁରୁକୁଳ ପ୍ରକଳ୍ପ, ସେବାୟତଙ୍କ ହାଉସିଂ ପ୍ରୋଜେକ୍ଟ, ଏସ୍ଜେଟିର ଷ୍ଟାଫ୍ କ୍ୱାର୍ଟର ଆଦି ପ୍ରକଳ୍ପ ବାବଦରେ ଆଲୋଚନା ହୋଇଛି। ପ୍ରୋଜେକ୍ଟ ନିର୍ଦ୍ଧାରିତ ସମୟରେ ସାରିବା ପାଇଁ ଟିମ୍ ଗଠନ କରାଯାଇଛି।
ପୁରୀ ମନ୍ଦିରର ଯେଉଁ ଯେଉଁ ଯୋଜନା ଗୁଡ଼ିକ ଆମେ କରିଛୁ, ବିଭିନ୍ନ ଯେଉଁ ହେରିଟେଜ୍ ସ୍ପଟ୍ଠୁ ଆରମ୍ଭ କରିକି ସମସ୍ତ ଯୋଜନାର ଏକ ସବିଶେଷ ସମୀକ୍ଷା ହେଲା। କେଉଁ ପ୍ରକଳ୍ପ ଗୁଡ଼ିକ କେଉଁ ସ୍ଥିତିରେ ଅଛି, କେଉଁ ଗୁଡ଼ିକୁ କେତେ କେତେ ତାରିଖ ଭିତରେ ସାରିବା, ଇଏ ସମସ୍ତ କଥାକୁ ଗୋଟେ ସମ୍ପୂର୍ଣ୍ଣ ରୂପେ ଗୋଟେ ନୂଆ ରାସ୍ତା ତାର ଆଜି ଖସଡ଼ା ତିଆରି ହେଲା ଏବଂ ସବୁ ପ୍ରୋଜେକ୍ଟ ଗୁଡ଼ିକର ଗୋଟିଏ ଡେଡ଼ଲାଇନ୍ଟେ ବି ଫିକ୍ସ କରାଗଲା। ତେଣୁକରି ସେଇ ଦୃଷ୍ଟିରୁ ଆଖି ଆଗରେ ରଖିକି ବିଭାଗର ଅଧିକାରୀମାନେ, ଓବିସିସିର ଅଧିକାରୀମାନେ ସେମାନେ ତାକୁ ନେଇକି ଆଗକୁ ଚାଲିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।